କଥା ବ୍ୟଥା ଓ ଗୀତା 2ୟ ଭାଗ। ଆଜିର ଶୁଭକାମନା ଓ ଶୁଭ ଅଭିନନ୍ଦନ ସହ ଅୟମାରମ୍ଭ। ଗୀତା ଭାଗବତ ବାଣୀ ଆଗ୍ରହୀ ବହୁ କମ୍ ଶ୍ରୋତା ବା ଦର୍ଶକ ଏ ଦିଗରେ ଅଭିପ୍ରେତ। ଫିଲ୍ମି କ୍ରିଏସନ୍ସ ବା ଜାକଜମକଯୁକ୍ତ ଗୀତ, ସଙ୍ଗୀତ ଓ ସୁଶ୍ରୀ ଗାୟିକା ଓ ଅଭିନେତ୍ରୀ ଆପ୍ଲୁତ ଆଇଟମ୍ର ଆଗ୍ରହୀ ଶ୍ରୋତା ବା ଦର୍ଶକ ଖୁବ୍ କମ୍ ସମୟରେ ହଜାର, ଲକ୍ଷ, କୋଟି କୋଟି। ସେଥିପାଇଁ ଦୁଃଖ ନାହିଁ। ବେଳହୁଁ ସାବଧାନ ହୋଇ ଆମର ପ୍ରୟାସ ଜାରି ରଖିବା। ମାତ୍ର କର୍ମକାଣ୍ଡମୟ ଜୀବନରେ ଏସବୁ କେମିତି ସମ୍ଭବ? ଆସ ଏକ ଆଖ୍ୟାୟିକା ଶୁଣିବା। ଥରେ ରାଜର୍ଷି ଜନକଙ୍କୁ ପ୍ରଶ୍ନ ହେଲା, ଆପଣ ରାଜପାଟ ଗୃହୀ ଜୀବନ ଜଞ୍ଜାଳ ମଧ୍ୟରେ ପ୍ରଭୁଙ୍କଠାରେ କେମିତି ଲୟ ସ୍ଥିର କରି ରାଜର୍ଷି ହେବାର ସୌଭାଗ୍ୟ ପ୍ରାପ୍ତ ହୋଇପାରିଛନ୍ତି? ରାଜର୍ଷି ଜନକ ଉତ୍ତରରେ କହିଥିଲେ, ଆପଣମାନେ ଏକ ଜଳଭର୍ତ୍ତି କମଣ୍ଡଳୁ ସଙ୍ଗରେ ନେଇ ମୋର ମିଥିଳା ନଗରୀ ବୁଲି ଦେଖି ଆସନ୍ତୁ। ଧ୍ୟାନ ରହେ ଯେପରି କମଣ୍ଡଳରୁ ବୁନ୍ଦାଏ ଜଳ ବାହାରେ ନ ପଡ଼େ। ପ୍ରଶ୍ନକର୍ତ୍ତାଗଣ ସର୍ତ୍ତ ପାଳନ କଲେ, ଫେରିଲେ। ଜନକ ପଚାରିଲେ, କ'ଣ ସର୍ତ୍ତ ପୂରଣ କଲେ ଓ ନଗରୀରେ ସବୁ ଦେଖି ମଜା ବି କଲେ ତ? ଆସ୍ତିବାଣୀ ଶୁଣିବା ପରେ ରାଜର୍ଷି ଜନକ ବୁଝାଇଥିଲେ, ମୁଁ ମୋର ସମସ୍ତ କାର୍ଯ୍ୟ ସମ୍ପାଦନ କଲେ ମଧ୍ୟ ଆପଣଙ୍କର କମଣ୍ଡଳୁ ଜଳରେ ଲୟ ଥିବା ଭଳି ମୋର ଲୟ ସଦାସର୍ବଦା ପ୍ରଭୁଙ୍କଠାରେ ହିଁ ସ୍ଥିର ରଖିଥାଏ। ବାର ବାର ପ୍ରୟାସ କଲେ, ମନ ପ୍ରସନ୍ନ ହେଲେ ସ୍ଥିତପ୍ରଜ୍ଞ ସ୍ଥିତି ଆପେ ଆସିଯାଏ। ଆପଣମାନେ ସବୁ କାମ କରି ମଧ୍ୟ କିଛି ସମୟ ସକାଳେ ବା ସନ୍ଧ୍ୟାରେ ଗୀତା ଭାଗବତ ବାଣୀ ବା ପ୍ରଭୁ କଥା ଦର୍ଶନ, ଶ୍ରବଣ, ପଠନ ବା ମନନରେ କଟାନ୍ତୁ। ଆଗକୁ ଆସୁଛି ଭାଗବତ ବାଣୀ ସମେତ ଶ୍ଳୋକୱାରୀ କାବ୍ୟଶ୍ରୀ ଶ୍ରୀମଦ୍ ଭଗବତ ଭାଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ସମସ୍ୱରୀ ସମସ୍ଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ ସହ ଆବୃତ୍ତି। ଗୀତାର କେବଳ କିଛି ସମ୍ପୃକ୍ତ ବା ସମୟୋପଯୋଗୀ ସମସ୍ୱରୀ ସମସ୍ଶ୍ଲୋକୀ ଓଡ଼ିଆ ପଦ୍ୟାନୁବାଦ ଆବୃତ୍ତି କରୁଛି ସଂସ୍କୃତ ବିନା। ପରେ ଶ୍ଲୋକୱାରୀ ଆବୃତ୍ତି ବେଳେ ମିଳାଇ ନେବେ। ଶ୍ରୀ ଭଗବାନୁବାଚ, ଅଧ୍ୟାୟ 7, ଶ୍ଳୋକ 21। ଯେଉଁ ଯେଉଁ ମୂର୍ତ୍ତି ଶ୍ରଦ୍ଧାରେ ଯେ ଯେ ଭକ୍ତ ସେ ପୂଜାରେ, ତାଙ୍କ ସେଇ ଅଚଳା ସ୍ନେହ ତହିଁ ମୁଁ ଦିଅ ଇଏ ପ୍ରାୟ। ଶ୍ଲୋକ 23। ମାତ୍ର ସେ ସ୍ୱଳ୍ପ ବୁଦ୍ଧିଙ୍କର ସେହି ଫଳ ହୁଏ ନଶ୍ୱର। ଦେବ ପୂଜକେ ଦେବେ ପାନ୍ତି, ମୋ ଭକ୍ତେ ମୋତେ ତ ପାନ୍ତି। ଅଧ୍ୟାୟ 9, ଶ୍ଲୋକ 23। କୌନ୍ତେୟ ଯେ ଭକ୍ତେ ଶ୍ରଦ୍ଧାରେ ପୂଜନ୍ତି ବା ଅନ୍ୟ ଦେବରେ, ସେମାନେ ମଧ୍ୟ ବିଧିରେ ପୂଜା ହିଁ କରନ୍ତି ଆମ୍ଭରେ। ଶ୍ଲୋକ 24। ଏଣୁ ମୁଁ ହିଁ ସର୍ବଯଜ୍ଞର ଭୋକ୍ତା ଗାଉବି ପ୍ରଭୁ ମାତ୍ର, ମୋତେ ତତ୍ତ୍ୱରେ ନ ଜାଣନ୍ତି, ଏଣୁ ସେମାନେ ଭ୍ରମୁଥାନ୍ତି। ଶ୍ଲୋକ 25। ଦେବ ପୂଜକେ ଦେବତାଙ୍କୁ, ପିତୃପୂଜକେ ପୂର୍ବଜଙ୍କୁ, ଭୂତ ପୂଜକେ ଭୂତେ ପାନ୍ତି, ମୋ ପୂଜକେ ତ ମୋତେ ପାନ୍ତି। ଶ୍ଲୋକ 26। ଯେ ମୋତେ ଅର୍ପନ୍ତି ଭକ୍ତିରେ ଜଳ ଫଳ ପୁଷ୍ପପତରେ, ସୁଧାତ୍ମାର ଭକ୍ତି ଅର୍ପିତ ତାହା ଆମ୍ଭେ ଉପ୍ରାପତ। ସେହିଭଳି କିଛି ଭାଗବତରୁ ଆବୃତ୍ତି କରୁଛି, ମନନ କରନ୍ତୁ ଦ୍ୱିତୀୟ ଭାଗର ବିରତି ସହ। ଦଶମ ସ୍କନ୍ଧ, ଅଧ୍ୟାୟ 49, ପଦ 30। ଯାହାକୁ ଚିତ୍ତେ ଦୟା ମୋର ସମ୍ପଦ ହରଇ ତାହାର, ପଦ 33। ମୋର ଭକତ ମିତ୍ର ପଣି ମୋତେ ଭଜଇ ଅନୁକ୍ଷଣେ। ପଦ 34। ତାହାର କର୍ମ ନାଶ କାଳେ ମୋର ଭକତି ଭାବ ବଳେ। ପଦ 35। ପରମ ବ୍ରହ୍ମ ସୂକ୍ଷ୍ମ ରୂପ ସଚିଦାନନ୍ଦ ମୁଁ ନିର୍ଲେପ। ପଦ 36। ଏମନ୍ତ ରୂପେ ମୋତେ ଧ୍ୟାଇ ପଶଇ ମୋର ଦେହେ ଯାଇ। ପଦ 37। ଏହାକୁ ନ ଲାଗେ ସଂସାର ଏମନ୍ତ ମହିମା ମୋହର। ପଦ 38। ଏଣୁ ସଂସାରେ ଇଚ୍ଛା ଯାର ସେ ମୋତେ ନ କରେ ଆଦର। ପଦ 39। ରାଜସମ୍ପଦ ଭୋଗ ଇଚ୍ଛା କରଇ ନାନା ମତେ ଦୀକ୍ଷା। ପଦ 40। ଅଳପ ତପେ ତୋଷ ହୁଅନ୍ତି ବେଗେ ବାଞ୍ଛିତ ଫଳ ଦିଅନ୍ତି। ପଦ 41। ଏମନ୍ତ ଦେବ ତାଙ୍କୁ ସେବି ସୁଖ ସମ୍ପଦ ଅନୁଭବୀ। ପଦ 42। କାଳେ ଲଭନ୍ତି ମହାଦୁଃଖ କହି ହସନ୍ତି ପଦ୍ମମୁଖ।